ଶବ ଜଗିଲା ମାଙ୍କଡ଼। ହଁ ଦର୍ଶକ ବନ୍ଧୁ, ଶବ ପାଖରେ ବସିଲା, ଶବକୁ ଧରି କାନ୍ଦିଲା। ମିନିଟିଏ କି 10 ମିନିଟ୍ ନୁହେଁ, 5 ଘଣ୍ଟା ଶବକୁ ଜଗି ରହିଲା ଆଉ ଶବକୁ ଛାଡ଼ିଲା ନାହିଁ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ବହୁଚର୍ଚ୍ଚିତ ଢିଙ୍କିଆ ଚାରିଦେଶ କୁହାଯାଉଥିବା ନୂଆଗାଁ ପଞ୍ଚାୟତର ନୂଆଗାଁ ଗାଁରେ। ଏହି ଗାଁର ମଞ୍ଜୁ ଦାସଙ୍କ ଛାତିରେ ଗତକାଲି ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ କୁଜଙ୍ଗ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମଞ୍ଜୁଙ୍କ ଶବକୁ ତାଙ୍କ ନୂଆଗାଁ ସ୍ଥିତ ବାସଭବନକୁ ଅଣାଯାଇ ସେଠାରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯୋଜନା ଚାଲିଥିବା ବେଳେ ହଠାତ୍ ଏକ ବୁଲା ମାଙ୍କଡ଼ ଲୋକଙ୍କ ଗହଳି ଭିତରେ ପଶି ଶବକୁ ଧରି ବସିଲା ଆଉ ଶବକୁ ଧରି କାନ୍ଦିବାକୁ ଲାଗିଲା। ଦୀର୍ଘ 5 ଘଣ୍ଟା ଏଭଳି ବସି ରହି ଶବକୁ ସଂସ୍କାର କରିବାକୁ ଛାଡ଼ିଲା ନାହିଁ, ଯାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରିଥିଲା। ବୁଲା ମାଙ୍କଡ଼ଟି ସହିତ ମୃତ ମଞ୍ଜୁଙ୍କ ସହ କୌଣସି ସମ୍ପର୍କ ନଥିବା ବେଳେ ମାଙ୍କଡ଼ଟି ତାଙ୍କ ଶବ ନିକଟରେ ଜଗି ରହିବା ଓ ଦୀର୍ଘ 5 ଘଣ୍ଟା ପରେ ମାଙ୍କଡ଼ଟି ଯିବାରୁ ପରେ ଯାଇ ଶବ ସତ୍କାର କରାଯାଇଥିଲା। ତେବେ ଏହା ଅଲୌକିକ କିମ୍ବା କ'ଣ, ତାହା କେହି ବୁଝିପାରିନଥିଲେ।
ଅରୁଣ କୁମାର ପରିଡ଼ା, ନୂଆଗାଁ। ଗତକାଲି ନୂଆଗାଁରେ ଜଣେ ମଞ୍ଜୁ ଦାସ ବୋଲି ଜଣେ ମହିଳା, ପ୍ରଦୀପ ଦାସଙ୍କ ସ୍ତ୍ରୀ, ସେ କାଲି ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିସାରିଲା ପରେ ତାକୁ ଆଣି ଯେତେବେଳେ ଶବ ସଂସ୍କାର କରିବା ପାଇଁ 7ଟା ବେଳେ ବନ୍ଧୁ ପରିଜନଙ୍କ ଡକାଡକି ହେଇକିରି ଯେତେବେଳେ ଶବ ସଂସ୍କାର କରିବା ପାଇଁ କୋକେଇ ବାନ୍ଧିଲେ, ଅଚାନକ ଏକ ମାଙ୍କଡ଼, ବୁଲା ମାଙ୍କଡ଼ ଗାଁରେ କେଉଁଠି ଆସି ତାଙ୍କ ଘରେ ପ୍ରବେଶ କରିଗଲା। ପ୍ରବେଶ କରି ସେଠି ସେ ଏମିତି ଅଭିନୟ କଲା ଯେ ଯେମିତି ନିଜର ଲୋକ ତାର କିଏ ମରିଯାଇଛି। ସବୁକୁ ଛାଡ଼ିଲାନି, ଶବର ମୁହଁରୁ ଲୁଗା କାଢ଼ିକିରି ଦେଖିଲା, ଠକ୍ ଠକ୍ ହେଇ ଲୁହ ଗଡ଼େଇଲା। ଏମିତି ଶୋକାକୁଳ ପରିବେଶ ସୃଷ୍ଟି କଲା, ଯାହାକୁ ଦେଖି ଲୋକମାନେ ଆହୁରି ଇଏ ଶୋକାକୁଳ ପରିବେଶ ସୃଷ୍ଟି କଲେ, ଯାହାଫଳରେ ଏ ଅଞ୍ଚଳର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପଡ଼ିଥିଲା। ହଜାର ହଜାର ଲୋକ ମାଙ୍କଡ଼କୁ ଦେଖିବା ପାଇଁ ଆସିଲେ ଯେ ଯେମିତି ନିଜ ଲୋକ। ଆଜିକା ସମାଜରେ ଯେମିତି ଗୋଟେ ବାର୍ତ୍ତା ଦେଉଛି ଯେ ନିଜର ପୁଅ କି ବାପକୁ ପଚାରୁନି, ଭାଇ ଭାଇକି ପଚାରୁନି, କିନ୍ତୁ ଗୋଟେ ସାଧାରଣ ମାଙ୍କଡ଼ କିନ୍ତୁ ଗୋଟେ ଆଜି ଦେଖିବାକୁ ମିଳୁଛି ସେ ମାଙ୍କଡ଼ଟି କେମିତି ଆତ୍ମୀୟତା ପ୍ରକାଶ କରୁଛି। ଗୋଟେ ଶବ ପାଖରେ ରହି ମେଁ ମେଁକିରି କାନ୍ଦୁଛି ଆଉ ଦୀର୍ଘ ସମୟ ଧରି ତାକୁ ଅଟକେଇକି ରଖିଲା, ଦୀର୍ଘ 4 ଘଣ୍ଟା କାଳ ଛାଡ଼ିଲା ନାହିଁ। ଯେଉଁ ଭଳିଆ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, ଆପଣ ତାକୁ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏମିତି ଆତ୍ମୀୟତା ସମ୍ପର୍କ ମାଙ୍କଡ଼ ଠାରୁ ହିଁ ଶିଖିବାର ଅଛି ଏ ସମାଜ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।